ଜୋରିମାନା ପାଇଁ ଶବକୁ ମଶାଣି ମନା। ଜୋରିମାନା ନ ଦେବାରୁ ଶବକୁ ମଶାଣି ମନା ହେଇଛି। ଘର ଭିତରେ 24 ଘଣ୍ଟା ପଡ଼ି ରହିଲା ମୃତଦେହ। ଶେଷରେ 5000 ଟଙ୍କା ଦେବାରୁ ଏବଂ ଅଲଗା ଜାତିର ହୋଇଥିବାରୁ ଗ୍ରାମର ଅନ୍ୟ ଏକ ସ୍ଥାନରେ ମୃତଦେହ ପୋତିବାର ବ୍ୟବସ୍ଥା କରାଗଲା। ଏଭଳି ଏକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଧୀନ ବାଲିଛତ୍ରା ଉଲଦା ଗ୍ରାମରେ। ଉଲଦା ଗ୍ରାମର ରାଜେନ୍ଦ୍ର ନାୟକ ସ୍ତ୍ରୀ ସାବିତ୍ରୀ ସିଂଙ୍କର ଗତ ସୋମବାର ଦିନ ଶରୀର ଅସୁସ୍ଥ ହୋଇଥିଲା। ତାଙ୍କୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ଗତକାଲି ହସ୍ତାନ୍ତର କରିଥିଲା। ଗତକାଲି ଦିନ 2ଟା ସମୟରେ ପରିବାର ଲୋକ ମୃତଦେହ ନେଇ ଗାଁରେ ପହଞ୍ଚିଥିଲେ। ହେଲେ ଗ୍ରାମରେ ମୃତଦେହ ଦାହ କରିବାକୁ ଦେଇନାହାନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନାଁଟା?
ସୁଦାମ ଚନ୍ଦ୍ର ବେସରା।
ଆଚ୍ଛା, ଏଇ ଯୋଉ ଇଏ ତାକୁ କ'ଣ ପାଇଁ ଫାଇନ୍ କରାଯାଇଥିଲା କହିଲେ?
ଫାଇନଟା ଆଜ୍ଞା ଦେଖନ୍ତୁ, ସେ ତ ଗୋଟେ କହିଲି, ଗୋଟେ ଜିନିଷ ହେଉଛି ଗାଁ ଗଣ୍ଡାରେ ରହିଲେ ଗାଁର ନିୟମ ମାନିକି ଚଳିତେ ହୁଏ, କିନ୍ତୁ ଇଏ ଲୋକ କେବେ ଗାଁର ନିୟମ ମାନିନି ଏବଂ ଗାଁ ଲୋକଙ୍କ କଥାରେ ସେ ରହିନି। ସେଥିପାଇଁ ଏଥର ତାକୁ କହିଲେ ଆଉ ତୋର ସେତିକିଟା ନଦେନେ ବାବୁ ଆଉ ଏଥର ଶବଦାହ ହେଇପାରିବନି। ବାଧ୍ୟ ହେଇ ତାଙ୍କର ଯାହା କରିବେ, ତାପରେ ତ ଗାଁ ଲୋକ ଏଇନା ରେଡ଼ି ଅଛନ୍ତି, ସେମାନେ କାଢ଼ିକି ସାଙ୍ଗେ ସାଙ୍ଗେ ତାକୁ ଇଏ କରିଦେବେ।
କ'ଣ?
ବଟ ସିନ୍।
ଆଚ୍ଛା, ତମ ଭଉଣୀ ନାଁ କ'ଣ?
ବଟ ସାବିତ୍ରୀ।
ଆଚ୍ଛା, ତମ ଭଉଣୀ କୋଉ ଦିନ ହସ୍ପିଟାଲ ନେଇ ଗଲେ?
ପରଦିନ।
ଦେଇକି ତାପରେ ହସ୍ପିଟାଲରେ କ'ଣ ହେଲା?
ହଁ, ମୁଁ ରାତି ଟାଇମ୍ରେ ଗଲିନି, ଏ 3 ଜଣ 4 ଜଣ ଯାଇଥିଲେ। 4 ଜଣ ଯାଇ ମୋତେ କହିଲେ ଡେଟ୍ ହେଇଯାଇଛି, ରାତି ଟାଇମ୍ଟା ମୋତେ କହିଲେ। ମୁଁ ସକାଳ ଟାଇମ୍ଟା ଯାଇଥିଲି, ରିପୋର୍ଟ କ'ଣ ବାହାରିବା ପାଇଁ ମୁଁ ଯାଇଥିଲି। ରିପୋର୍ଟ ମେଡ଼ିକାଲ ବାଲା କହିଲେ 5 ଦିନ ଭିତରେ ବାହାରିବ। ସେତିକି।
ପୋଷ୍ଟମର୍ଟମ କଲେ?
ହଁ, କଲେ।
ଦେଖି ସବୁ ଆଣିଲ କୋଉ ଦିନ?
କାଲି।
କାଲି କେତେବେଳେ ଆଣିଲ?
2ଟା।
ଏତେ ପର୍ଯ୍ୟନ୍ତ ସବୁ କାହିଁକି ରଖିଛ?
ଏଠି
ନାଁ କ'ଣ?
ରବୀନ୍ଦ୍ର ଟୁଡୁ।
ଆଚ୍ଛା, କ'ଣ ହେଇଛି ଏ ଯୋଉ ସାବିତ୍ରୀର?
ସାର୍, ଆମେ ତ ଏଇ ଜାଣିଲୁ ଯେ ଏଇଭଳିଆ ଖବର, ଯେଉଁ ମରିଯାଇଛନ୍ତି ଯେ ଜାଣିଲୁ ଖବରଟା। ଆଉ ଜାଣିଲା ପରେ ଆମକୁ ଗାଁ ଲୋକ ସବୁ ଡାକିଥିଲେ। ତ ଡାକିବା ପରେ ଗାଁ ଲୋକ ସବୁ ବସିଲେ। ବସିଲା ପରେ ଯେଉଁ ଆଗରୁ ସବୁ ଏମିତି ମାଡ଼ଗୋଳ ହେଉଥିଲା, ମାଡ଼ଗୋଳ ହେବା ଭିତରୁ ବିଚାର ସବୁ କରାହେଉଥିଲା। ଆଉ ସେ ପଇସା ପତ୍ର ଦେଉନଥିଲା ଆଗରୁ। ଜରିମାନା ଗାଁର ଯେଉଁ ନିୟମଟା ଅଛି, ସେ ନିୟମଟା ଜରିମାନା ବାବଦରେ କିଛି ମଗା ହେଉଥିଲା, ତ ସେ ଦେଉନଥିଲେ। ଯେତେବେଳେ ଦେଉନଥିଲେ, ଠିକ୍ ସେଇଗା ଯେଉଁ ବାକି ରହିଥିଲା, ଆଜି ଆସିଲା ପରେ ଯେ ଶବଟା ଯେଉଁ ସଂସ୍କାର ହେବା ପାଇଁ ଯେ କହୁଥିଲେ ଘରୁ, ତାଙ୍କ ଘରୁ କହୁଥିଲେ, ଯେତେବେଳେ କହିଲେ ଯେ ସେ ଆଗ ବାକି ସବୁ ଯାହା ଅଛି ସେଇ ସବୁ ଦେଲେ ଆମେ ଶବଟାକୁ ସଂସ୍କାର କରିବୁ। ଆଉ